ଆପଣମାନଙ୍କୁ କେତେ ରାଗ ଲାଗୁଥିବ ଏଇଆ ଦେଖିକି ଆଜି ବି କେତେ ମହିଳାମାନଙ୍କୁ ସେମାନଙ୍କ ଅଧିକାର ମିଳୁନି। ମହିଳାମାନେ ସେମାନଙ୍କ ଇଚ୍ଛା ଅନୁସାରେ କପଡ଼ା ପିନ୍ଧି ପାରିବେନି, ନିଜ ଇଚ୍ଛା ମୁତାବକ ନିଜ କ୍ୟାରିୟର ଗଢ଼ି ପାରିବେନି, ଏକୁଟିଆ କୁଆଡ଼େ ଯାଇ ଆସିପାରିବେନି। ଆଉ ଯେତେବେଳେ ଜଣାପଡ଼େ ମହିଳାମାନଙ୍କ ସହିତ ଘରୋଇ ହିଂସା ହେଉଛି, ସେତେବେଳେ ମନରେ ଆସିଥାଏ ସେମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଉଚିତ। ସେତେବେଳେ ମହିଳାମାନଙ୍କୁ ଛୋଟ ଛୋଟ କଥାରେ ବହୁତ ଦଣ୍ଡ ଦିଆଯାଉଥିଲା। ଇତିହାସ ପୃଷ୍ଠାରେ ଏମିତି କେତେ କାହାଣୀ ଅଛି, ଯାହା ବିଷୟରେ ଲୋକମାନେ ମଧ୍ୟ ଜାଣିନାହାନ୍ତି। କିଛି କାହାଣୀ ଭଲ ଅଛି ତ କିଛି କାହାଣୀ ଏମିତି ଭୟଙ୍କର ଅଛି, ଯାହା ଆପଣମାନେ ଜାଣିଲେ ଡରିଯିବେ। ତେବେ ଆସନ୍ତୁ ଜାଣିବା ଏହି କାହାଣୀ ଉପରେ କିଛି ଅଧିକ କଥା। ମଧ୍ୟ ଏସିଆରେ ଗୋଟେ ଦେଶ ଅଛି କିରଗିସ୍ତାନ। ଏହି ବର୍ଷ ଏପ୍ରିଲ ମାସରେ କିରଗିସ୍ତାନର ରାଜଧାନୀ ବିସ୍କେର ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ଭିଡିଓରେ ଦେଖିବାକୁ ମିଳିଥିଲା, କିଛି ଲୋକ ଗୋଟେ ଝିଅକୁ କିଡନାପ କରିକି ନେଇଯାଉଛନ୍ତି। କିଛି ଦିନ ପରେ ସେଇ ଝିଅର ମୃତଦେହ ଆଉ ଏକ କାରରେ ମିଳିଥିଲା। ଭିଡିଓରେ ଗାଡ଼ିଟି ସ୍ପଷ୍ଟ ଭାବରେ ଦେଖାଯିବା ପରେ ମଧ୍ୟ ପୋଲିସ କିଛି କରିପାରିଲା ନାହିଁ। କିଡନାପ କରିଥିବା ଲୋକମାନେ ହିଁ ଝିଅଟିର ହତ୍ୟା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଝିଅଟିର ହତ୍ୟା କାହିଁକି କରାଗଲା? ସୂଚନାରୁ ଯାହା ପ୍ରମାଣ ମିଳିଛି, ଝିଅଟି ଜବରଦସ୍ତ ବିବାହକୁ ବିରୋଧ କରିଥିଲେ, ଯାହାଦ୍ୱାରା ତାଙ୍କୁ ଏଭଳି ଭୋଗିବାକୁ ପଡ଼ିଥିଲା। ଅପହରଣକାରୀଙ୍କ ଠାରୁ ଝିଅଟି ଖସିଯିବାକୁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଏହାପରେ ଝିଅଟିର ହତ୍ୟା କରିଦିଆଯାଇଥିଲା। ତେବେ କିରଗିସ୍ତାନ ପାଇଁ ଏହି ଘଟଣା ପ୍ରଥମ ନଥିଲା। ଏହା ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। 2018 ମସିହାରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। ଏକ 20 ବର୍ଷର ଝିଅର ହତ୍ୟା କରାଯାଇଥିଲା। ଏହାର କାରଣ ଥିଲା, ସେ ଝିଅଟି ମଧ୍ୟ ନିଜ ଜବରଦସ୍ତ ବିବାହକୁ ବାରଣ କରିଥିଲା। ଦେଶର ରାଜଧାନୀରେ ଏଭଳି ବଳାତ୍କାର ଏବଂ ହତ୍ୟା ଲୋକମାନଙ୍କୁ ସଡ଼କ ଉପରକୁ ଆଣିଦେଇଥିଲା, ଯେଉଁଥିପାଇଁ ଲୋକମାନେ ସ୍ୱର ଉତ୍ତୋଳନ କରିବାର ଦେଖିବାକୁ ମିଳିଥିଲା। ଲୋକମାନେ କିରଗିସ୍ତାନର ଏହି ପ୍ରଥା ଉପରେ ଆବାଜ ଉଠାଇଥିଲେ, ଯେଉଁଠି ଝିଅମାନଙ୍କୁ ଜବରଦସ୍ତ ବାହାଘର କରାଯାଉଥିଲା। ଯଦି ସେମାନେ ରାଜି ହେଉନଥିଲେ, ସେମାନଙ୍କୁ ହତ୍ୟା କରାଯାଉଥିଲା। ଦେଶରେ ଏହି ପ୍ରଥା ପାଇଁ କାନୁନ ରହିଛି, କିନ୍ତୁ ଲୋକଙ୍କ ଚିନ୍ତାଧାରା ଏହି କାନୁନ ମଧ୍ୟ କାମ କରୁନି। କିରଗିସ୍ତାନରେ ଗୋଟେ କଥା ଖୁବ୍ ପ୍ରଚଳିତ ଏବଂ ଫେମସ୍ ମଧ୍ୟ। ଏକ ଖୁସି ବୈବାହିକ ଜୀବନଯାପନ ପାଇଁ ଯଦି ଆପଣ କରିବାକୁ ଚାହାନ୍ତି, ତେବେ ପ୍ରଥମରୁ ଆପଣଙ୍କୁ କାନ୍ଦିବାକୁ ପଡ଼ିଥାଏ, ଯାହାକୁ ଲୋକମାନେ ଆଜି ମଧ୍ୟ ମାନୁଛନ୍ତି। କିରଗିସ୍ତାନରେ ପାଖାପାଖି 65 ଲକ୍ଷ ଲୋକ ବସବାସ କରନ୍ତି। ସାଧାରଣତଃ ବାହାଘର ପାଇଁ ଗୋଟେ ଝିଅ କିଡନାପ ମଧ୍ୟ ସେହିଭଳି କିଛି ଅଞ୍ଚଳରୁ ହୋଇଥାଏ। ମାନବ ଅଧିକାର ସଂସ୍ଥା ରେଷ୍ଟଲେସ୍ ପିକଙ୍କ ଅନୁସାରେ, ପ୍ରଥମେ ପୁଅଟି ସେହି ଝିଅର ଠିକଣା ଖୋଜିଥାଏ, ଯାହାକୁ ତାର ବିବାହ କରିବାକୁ ପଡ଼ିବ। ଝିଅଟିର ଠିକଣା ଖୋଜିବା ପରେ ପୁଅ ଘରୁ ଏକ କାର ଝିଅ ଘରକୁ ଆଇଥାଏ। ସେ ଝିଅର ଜବରଦସ୍ତ ଗାଡ଼ି ଭିତରେ ବସାଇ ଦିଆଯାଇଥାଏ। ସେ ସମୟରେ ଝିଅଟି ଚିତ୍କାର କରୁଥାଏ, କିନ୍ତୁ କେହି ବି ତାକୁ ସାହାଯ୍ୟ କରିବାକୁ ଆସନ୍ତି ନାହିଁ। ଏହାପରେ ଝିଅଟିକୁ ସେଇ ପୁଅର ଘରକୁ ନିଆଯାଇଥାଏ ଏବଂ ସେ ପୁଅ ଘରର ଜଣେ ମହିଳା ସେ ଝିଅ ସହ କଥା ହୋଇ ବିବାହ ପାଇଁ ରାଜି କରାଇବାକୁ ଚେଷ୍ଟା କରନ୍ତି। ସେ ସମୟରେ ଯଦି ଝିଅ ଘର ଲୋକ ଚାହିଁବେ, ତେବେ ଝିଅଟିକୁ ରକ୍ଷା କରିପାରିବେ, କିନ୍ତୁ କେହି ବି ସେମିତି କରନ୍ତି ନାହିଁ, କାରଣ ସେମାନେ ଡରନ୍ତି ଗୋଟେ ବ୍ୟବହାର ହୋଇଥିବା ଝିଅକୁ ଆଣିବା ଦ୍ୱାରା ସେମାନଙ୍କ ସମ୍ମାନରେ ଆଞ୍ଚ ଆସିବ। କିନ୍ତୁ କିଛି ଜାଗାରେ ଝିଅମାନଙ୍କୁ ରକ୍ଷା ମଧ୍ୟ କରାଯାଉଛି, କିନ୍ତୁ ଅଧିକାଂଶ ସ୍ଥାନରେ ଝିଅମାନେ ବଞ୍ଚି ପାରନ୍ତି ନାହିଁ। ଯେତେବେଳେ ଝିଅମାନଙ୍କ ସହ ଜବରଦସ୍ତ କଲେ ମଧ୍ୟ ଝିଅମାନେ ବିବାହ କରିବାକୁ ରାଜି ହୁଅନ୍ତି ନାହିଁ, ସେତେବେଳେ ତାଙ୍କ ସହ ହିଂସା ହୋଇଥାଏ ଏବଂ ତାଙ୍କର ରେପ୍ ହୋଇଥାଏ। କିରଗିସ୍ତାନରେ ପ୍ରତିବର୍ଷ ଏମିତି 2000 ବଳାତ୍କାର ହେଉଛି। ମହିଳା ଅଧିକାରୀଙ୍କ ପାଇଁ କାମ କରୁଥିବା ସଂସ୍ଥାଙ୍କ କହିବା ମୁତାବକ, କିରଗିସ୍ତାନରେ ଏମିତି ଜବରଦସ୍ତ 12,000 ବିବାହ ହେଉଛି। ଝିଅମାନଙ୍କ କିଡନାପ ଆଉ ରେପ୍ ଏଇଥିପାଇଁ ହିଁ କରାଯାଉଛି, କାହିଁକି ନା ପୁରୁଷମାନେ ଯେଭଳି ତାଙ୍କ ପୁରୁଷ ପଣିଆ ଦେଖାଇ ପାରିବେ। ଏପରି ବିବାହ କରିବା ଦ୍ୱାରା ଝିଅମାନଙ୍କୁ କୌଣସି ଯୌତୁକ ମଧ୍ୟ ଦେବାକୁ ପଡ଼ିନଥାଏ। କେତେକ ସ୍ଥାନରେ କିଡନାପ ପରେ କେତେକ ମହିଳା ବିବାହ ପାଇଁ ରାଜି ହୋଇଯାଆନ୍ତି। ସେଇ ଝିଅମାନଙ୍କୁ ଲାଗିଥାଏ ଏମିତି ବିବାହ କରନ୍ତି ଏବଂ ବିବାହର ଏହା ଏକ ପ୍ରଥା ଅଟେ। ତେବେ ଏହା କୌଣସି ପ୍ରଥମ ଘଟଣା ନଥିଲା। ଆସନ୍ତୁ ଜାଣିବା ଆଉ ଏକ ଘଟଣା ଉପରେ କିଛି କଥା। ଏହି ଘଟଣାଟି ହେଉଛି 1996 ମସିହାର। କିରଗିସ୍ତାନର ଅଟବସି ଗାଁରେ ବସବାସ କରୁଥିବା ଆଇସୁଲୁ ନିଜର ଜଣେ ସମ୍ପର୍କୀୟଙ୍କ ଘରୁ ଫେରୁଥିଲେ। ଆଇସୁଲୁଙ୍କ ହାତରେ କିଛି ଖାଇବା ଜିନିଷ ଥିଲା।
ତେବେ ଆଇସୁଲୁଙ୍କ କହିବା ମୁତାବକ ତାଙ୍କ ମାଉସୀ ସବୁ ଛୁଟିରେ ତାଙ୍କୁ ଏମିତି ଖାଇବା କରିକି ଦିଅନ୍ତି। ସେ ସମୟରେ ଆଇସୁଲୁ ତାଙ୍କ ସାମ୍ନାରେ ଏକ ଗାଡ଼ି ଆସୁଥିବାର ଦେଖିବାକୁ ପାଇଲେ। ଦେଖୁ ଦେଖୁ ଗାଡ଼ିଟି ଆସି ଆଇସୁଲୁଙ୍କ ପାଖରେ ଅଟକିଥିଲା। ସେ କାର୍ ଭିତରେ ଚାରିଜଣ ଯୁବକ ଥିଲେ। ହଠାତ୍ କାର୍ ଭିତରୁ ପଛରେ ବସିଥିବା ଜଣେ ଯୁବକ ଆସି ଆଇସୁଲୁଙ୍କୁ ଜବରଦସ୍ତି ଧକ୍କା ଦେଇ କାର୍ ଭିତରେ ପୁରାଇ ଦେଇଥିଲେ। ଆଇସୁଲୁଙ୍କ ହାତରେ ଥିବା ସମସ୍ତ ଖାଦ୍ୟ ପଦାର୍ଥ ସେଇଠି ହିଁ ପଡ଼ିଯାଇଥିଲା। ଆଇସୁଲୁ ବହୁତ ଚିତ୍କାର କରିଥିଲେ, କାନ୍ଦିଥିଲେ ଏବଂ ତାଙ୍କୁ ଛାଡ଼ିଦେବାକୁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କୁ କିଛି ଫରକ ପଡ଼ିନଥିଲା। କେହି ସାହାଯ୍ୟ କରିବା ପାଇଁ ମଧ୍ୟ ଆସିନଥିଲେ। ଯେଉଁ ବ୍ୟକ୍ତି ଜଣକ ଆଇସୁଲୁର ଅପହରଣ କରିଥିଲେ, ସେହି ବ୍ୟକ୍ତି ମଧ୍ୟ ତାଙ୍କ ସ୍ୱାମୀ ହୋଇଗଲେ। କିନ୍ତୁ ବାହାଘର ଦିନ ଆଇସୁଲୁଙ୍କୁ ଏକ ଆଶ୍ଚର୍ଯ୍ୟଜନକ କଥା ଶୁଣିବାକୁ ମିଳିଥିଲା କି ଯେଉଁ ବ୍ୟକ୍ତି ଆଇସୁଲୁଙ୍କୁ ଅପହରଣ କରିଥିଲେ, ସେ ବ୍ୟକ୍ତି ଜଣକ ଚାହୁଁନଥିଲେ ଏମିତି କରିବାକୁ, କିନ୍ତୁ ସେ ପ୍ରକୃତରେ ଯାହାର ଅପହରଣ କରିବାକୁ ଯାଇଥିଲେ, ତାକୁ ସେଠାରେ ନ ପାଇ ଆଇସୁଲୁଙ୍କୁ ଅପହରଣ କରି ଆଣିଥିଲେ। ଆଇସୁଲୁ ଆଜି ପର୍ଯ୍ୟନ୍ତ ବି ତାଙ୍କ ଅପହରଣ କରିଥିବା ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି। ଖାଲି ରହୁନାହାନ୍ତି, ସେମାନଙ୍କର ଚାରୋଟି ପିଲା ମଧ୍ୟ ଅଛି। ଏମିତି ବହୁତ କମ୍ ଘଟଣା ଅଛି ଯେଉଁଠାରେ ବହୁତ କମ୍ ମହିଳା ଏପରି ପରିସ୍ଥିତିରେ ବଞ୍ଚିଯାଆନ୍ତି। ଆଉ ଯେଉଁମାନେ ବଞ୍ଚି ପାରନ୍ତି ନାହିଁ, ସେମାନେ ବାଧ୍ୟ ହୋଇ ସେହି ଅପହରଣକାରୀଙ୍କୁ ନିଜ ସ୍ୱାମୀ ରୂପେ ମାନି ନିଅନ୍ତି। କେବଳ ଝିଅ ଏବଂ ପୁଅ ଜାଣିଶୁଣି ଏମିତି ପ୍ରଥାରେ ଭାଗ ନେଇଥାନ୍ତି, କାରଣ ଯେମିତି ସେ ତାଙ୍କ ବିବାହ ଯଥାଶୀଘ୍ର ହୋଇଯିବ। ଅପହରଣ ହୋଇଥିବା ସବୁ ଝିଅଙ୍କ ବିନା ରାଜିରେ ହିଁ ବାହାଘର ହୋଇଥାଏ। ଅଧିକାଂଶ ମହିଳା ରାଜି ମଧ୍ୟ ହୋଇଯାଆନ୍ତି, କାରଣ ତାଙ୍କ ପରିବାର ଲୋକଙ୍କ କଥା ଅନୁସାରେ। ଯଦି ଆମେ କିରଗିସ୍ତାନର ଜନସଂଖ୍ୟା ଆକଳନ କରିବା, ତେବେ ପାଖାପାଖି 18ରୁ 19 ବର୍ଷର ଝିଅମାନେ ପ୍ରେଗନେଣ୍ଟ ହେବାର କିରଗିସ୍ତାନ ହିଁ ପ୍ରଥମ ଆସିବ, କାରଣ ସେଠାରେ 18 ବର୍ଷ ପୂର୍ବରୁ ଝିଅମାନଙ୍କୁ ବିବାହ କରିଦିଆଯାଇଥାଏ। କିନ୍ତୁ 18 ବର୍ଷ ପୂର୍ବରୁ ବିବାହ ଅପରାଧ ଅଟେ। ଏଥିପାଇଁ 1994 ମସିହାରେ ଏକ କାନୁନ ମଧ୍ୟ ହୋଇଥିଲା। କିନ୍ତୁ ସେହି କାନୁନ ଅନୁଯାୟୀ ଯେଉଁ ଶାସ୍ତି ରହିଥିଲା, ସେ ଶାସ୍ତି ଏତେ କମ୍ ଥିଲା ଯେ ଜଣେ ସାଧାରଣ ଚୋରି କରୁଥିବା ଲୋକକୁ ଯେମିତି ଶାସ୍ତି ମିଳିବା କଥା, ତାଠୁ ବି କମ୍। ଦେଶରେ ଏହାକୁ ନେଇ ବାରମ୍ବାର ବିରୋଧ କରାଯିବା ପରେ ଏହାକୁ 2013 ମସିହାରେ ଏ କାନୁନକୁ ସଂଶୋଧନ ମଧ୍ୟ କରାଯାଇଥିଲା। ନୂଆ କାନୁନ ହୋଇଥିଲା କି 10 ବର୍ଷ ଜେଲ ଦଣ୍ଡ ଏବଂ $25 ଜୋରିମାନା କରାଯାଇଥିଲା। ଏଥିପାଇଁ କାନୁନ ହେବା ପରେ ଝିଅମାନଙ୍କ ରେପ୍ ମଧ୍ୟ ବନ୍ଦ ହେଲା ନାହିଁ। ଲୋକମାନଙ୍କ କହିବା ମୁତାବକ ଏପରି ରେପ୍ର ଶିକାର ହେଉଥିବା ମହିଳାଙ୍କ କଥା ପୋଲିସ ମଧ୍ୟ ଶୁଣୁନାହାନ୍ତି। 2018 ମସିହାରେ ପୋଲିସ ଷ୍ଟେସନରେ ଜଣେ ମହିଳାଙ୍କ ହତ୍ୟା କରାଯାଇଥିଲା। ସେ ଝିଅଟି ମାତ୍ର 20 ବର୍ଷର ଥିଲା ଏବଂ ନିଜ ଅପହରଣକାରୀର କେସ୍ ଦେବାକୁ ଯାଇଥିଲା। ପୋଲିସ ସେହି ଝିଅର ସାହାଯ୍ୟ କରିବାକୁ ମନା କରିଦେଇଥିଲା। ସେ ସମୟରେ ଅପହରଣକାରୀ ଆସି ସେହି ପୋଲିସ ଷ୍ଟେସନରେ ପହଞ୍ଚିଗଲା ଏବଂ ସେହି ଝିଅଟିକୁ ସେହିଠାରେ ହିଁ ହତ୍ୟା କରାଯାଇଥିଲା। ଆହୁରି ମଧ୍ୟ ଜଣାପଡୁଛି, କିର୍ଗିସ୍ତାନରେ ମହିଳାମାନେ ଏହି ପ୍ରଥା ପାଇଁ ସେମାନଙ୍କ ଦେଶ ମଧ୍ୟ ଛାଡୁଛନ୍ତି। ସେହି ମହିଳାଙ୍କ ପିଲାମାନଙ୍କ ଉପରେ ଏହାର ଖୁବ୍ ଖରାପ ପ୍ରଭାବ ପଡୁଛି। ସେ ପ୍ରଥା ପାଇଁ ସେମାନଙ୍କ କିର୍ଗିସ୍ତାନରେ 8 ଜଣ ଝିଅଙ୍କୁ ନେଇ ଏକ ଦଳ ଗଠନ ହୋଇଥିଲା। ଏହି ଦଳର ଝିଅମାନେ ଗାଁ ଗାଁ ଯାଇ ସେଠାରେ ଝିଅମାନଙ୍କୁ ପାଠ ପଢ଼ାନ୍ତି। ଏକଥା ଆମ ଦେଶର ଲୋକମାନେ ମଧ୍ୟ ବୁଝିବା ଦରକାର, ଖାସ କରିକି ବାପା ମା ମାନଙ୍କୁ, କି ଖାଲି ଝିଅମାନେ ବିବାହ କରିବାକୁ ଜନ୍ମ ହୋଇନାହାନ୍ତି, ସେମାନଙ୍କର ବି କିଛି ସ୍ୱପ୍ନ ଅଛି ଯାହାକୁ ନେଇ ସେମାନେ ବଞ୍ଚିବା ଦରକାର ଏବଂ ଏହାକୁ ଏ ସମାଜର ଲୋକମାନେ ମଧ୍ୟ ବୁଝିବା ଦରକାର। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।